ମଥାରେ ଚନ୍ଦନ ସିନ୍ଦୁର ଟୀକା, ହାତରେ ଝାଞ୍ଜ ଓ ମୃଦଙ୍ଗ, ମୁଖରେ ହରିନାମର ପବିତ୍ର ସ୍ୱର। ଆନନ୍ଦରେ ପୁଣି ଉର୍ଦ୍ଧ୍ୱକୁ ହାତ ଟେକି ନର୍ତ୍ତନ କରି ନିଜକୁ ଉତ୍ସର୍ଗ କରୁଛନ୍ତି ଅନେକ ଭକ୍ତ। ଏ ଦୃଶ୍ୟ ଥିଲା ପୁରୀ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନର ଦୃଶ୍ୟ। ସଂକୀର୍ତ୍ତନ କଳିକାଳରେ ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମରେ ମହାପ୍ରଭୁଙ୍କୁ ଲାଭ କରିହୁଏ। ଶ୍ରୀ ଚୈତନ୍ୟ ଦେବ ଏହି ନାମ ସଂକୀର୍ତ୍ତନ ପରମ୍ପରାର ପ୍ରଚଳନ କରି କଳିକାଳ ମଣିଷକୁ ସଚେତନ କରିଛନ୍ତି।
ହରିର୍ନାମୈବ ନାମୈବ ହରିର୍ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। ତ ଇଏ କଳିଯୁଗରେ ଆଉ କିଛି ଉପାୟ ନାହିଁ ଭବସାଗରକୁ ପାର ହେବା ପାଇଁ। ଇଏ ଭବସାଗରରୁ ତରିବା ପାଇଁ ଏକମାତ୍ର ଉପାୟ ଭଗବାନଙ୍କର ନାମ, ହରିନାମ, ରାମ ନାମ, କୃଷ୍ଣ ନାମ, ଆମ ମହାପ୍ରଭୁ ଜଗନ୍ନାଥଙ୍କର ନାମ। ତେଣୁ ଇଏ ନାମକୁ ଯେତେବେଳେ ଆମେ କୀର୍ତ୍ତନ କରିବା, ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ଗୁଣକୀର୍ତ୍ତନ କରିବା, ଭଗବାନଙ୍କର କୀର୍ତ୍ତିକୁ ଗାନ କରିବା, କୀର୍ତ୍ତନ କରିବା, ସେତେବେଳେ ଯାଇ ଇଏ ଭବସାଗରରୁ ପାର ହୋଇପାରିବା ବୋଲି ଆମର ଶାସ୍ତ୍ର ସର୍ବଶେଷରେ ନିର୍ଦ୍ଦେଶ କରିଛନ୍ତି ଯେ ଇଏ କଳିଯୁଗରେ ନା ଯୋଗ କରିହେବ, ନା ଯଜ୍ଞ କରିହେବ, ନା ଦାନ, ନା କୌଣସି ଆଉ ଅନୁଷ୍ଠାନ କର୍ମ ସଠିକ ଭାବରେ କରିହେବ ନାହିଁ। କାହିଁକି ନା ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ, ଯଦି ଆପଣ ଯଜ୍ଞ କରିବାକୁ ଚାହିଁବେ ତ ଯଜ୍ଞ କରିବା ପାଇଁ ଶୁଦ୍ଧ ଦ୍ରବ୍ୟ, ଉପଯୁକ୍ତ ଯେଉଁ ଦ୍ରବ୍ୟମାନ ଆବଶ୍ୟକ, ସେ ସମସ୍ତ ଦ୍ରବ୍ୟ ବର୍ତ୍ତମାନ ଲୁପ୍ତ ପ୍ରାୟ। ଅସଲି ଦ୍ରବ୍ୟ, ଉପଯୁକ୍ତ ଦ୍ରବ୍ୟ, ଶୁଦ୍ଧ ଦ୍ରବ୍ୟ ଆଉ ମିଳୁନାହିଁ, ଦ୍ରବ୍ୟ ଅଶୁଦ୍ଧ ହେଇଗଲାଣି। ତ କ'ଣ କରିବା? ଯେତେ ଚେଷ୍ଟା କଲା ପରେ ଯାଇକରି ମଧ୍ୟ କ୍ୱଚିତ ଭାବରେ ଆମକୁ ଉପଯୁକ୍ତ ଦ୍ରବ୍ୟ ମିଳିପାରିବ। କିନ୍ତୁ ଆମର ଶାସ୍ତ୍ର କହୁଛନ୍ତି ଇଏ କଳିଯୁଗରେ ଭଗବାନଙ୍କର ନାମ କୀର୍ତ୍ତନ ଦ୍ୱାରା ଭବସାଗରରୁ ଆମେ ମୁକ୍ତ ହେଇପାରିବା।
ପୁରାଣ କହେ, ସ୍ୱୟଂ ସଦାଶିବ ମଧ୍ୟ ରାମ ନାମକୁ ଅହରହ ଜପ କରୁଥିଲେ। ଏହି ନାମ ସଂକୀର୍ତ୍ତନକୁ ଆଜି ବି ଆଧାର କରି ମଠ ମନ୍ଦିରରେ ନାମ ପ୍ରଚାର ପରମ୍ପରା ତିଷ୍ଠି ରହିଛି। ମହାକାର୍ତ୍ତିକର ଅବସରରେ ଶ୍ରୀକ୍ଷେତ୍ର ପୁରୀଧାମରେ ଭିନ୍ନ ଭିନ୍ନ ମଠର ଅଧିବାସୀମାନେ ନାମ ସଂକୀର୍ତ୍ତନ ପରିବେଷଣ କରି ବଡ଼ଦାଣ୍ଡକୁ ଆନନ୍ଦମୁଖର କରିଦେଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।